ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଗିରଫ ହେଲେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ। ବିକାଶ ଚନ୍ଦ୍ର ଭୂୟାଁଙ୍କୁ ଗିରଫ କଲା ଭିଜିଲାନ୍ସ। ବାବୁଙ୍କର 183% ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗତକାଲିଠାରୁ ବାବୁଙ୍କ ଘରେ ଛାପା ମାରୁଥିଲା ଭିଜିଲାନ୍ସ। ଟ୍ୱିନ୍ ସିଟିର 7ଟି ସ୍ଥାନରେ ମୂଲ୍ୟବାନ ପ୍ଲଟ୍ ସହ ସୌଭାଗ୍ୟ ନଗରରେ ବିକାଶଙ୍କର ରହିଛି ବହୁତଳ ପ୍ରାସାଦ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଅଳଙ୍କାର ମଧ୍ୟ ଜବତ ହୋଇଛି। ସଉକ ପାଇଁ କିଣୁଥିଲେ ହୀରା ହାର, ସୁନା ବିସ୍କୁଟ। ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଘର ଭିତରୁ ମିଳିଥିଲା ନଗଦ 11,73,000 ଟଙ୍କା, 13.40 ଲକ୍ଷର ଚାରିଚକିଆ ଓ ତିନୋଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁଭଳି ଭାବରେ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖିବା, ଭିଜିଲାନ୍ସ ଏ ସମ୍ପତ୍ତି ଦେଖି ଜଳକା ହୋଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ବିକାଶ ଭୂୟାଁ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବିକାଶ ଭୂୟାଁଙ୍କ ଘରେ ଗତକାଲିଠାରୁ ଯେତେବେଳେ ସ୍ପେଶାଲ ୱାରେଣ୍ଟ ଥିଲା, ସେତିକି ବେଳୁ ଚଢ଼ଉ ଜାରି ରହିଥିଲା। ଭୁବନେଶ୍ୱର ସ୍ଥିତ ସୌଭାଗ୍ୟନଗର ସ୍ଥିତ ତାଙ୍କର ଘର ଏବଂ ଅନ୍ୟ 7ଟି ସ୍ଥାନରେ, ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ଏବଂ ଚଢ଼ଉ ପରେ ତାଙ୍କର ଯେଉଁ ପ୍ରାଇମ୍ ଲୋକେସନ୍ ଭୁବନେଶ୍ୱରରେ ରହିଛି, ସେଠାରେ ପ୍ଲଟ୍, ସୌଭାଗ୍ୟନଗରରେ ଘର, ପିଲାଙ୍କର ଯେଉଁ ପାଠ ପଢ଼ିବା ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ, ତା ବାଦ 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ ଯେଉଁ ଘରୁ ଯେତେବେଳେ ସର୍ଚ୍ଚ ହେଇଥିଲା, ଠିକ୍ ସେତିକି ବେଳେ ବାବୁଙ୍କ ଘରୁ ମିଳିଥିଲା ହୀରାର ହାର ଆଉ ସୁନାର ନେକଲେସ୍। ଏସବୁ ଯେତେବେଳେ ଜବତ ହୋଇଥିଲା, ସେତିକି ବେଳେ ହିଁ ଜଣାପଡ଼ୁଥିଲା ଯେ ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ ହୋଇଛି, ତାର ସୋର୍ସ କ'ଣ ଏବଂ କେଉଁ ସୋର୍ସରୁ ଏସବୁ ଆସିଛି। ଏବଂ ତାହା ବର୍ତ୍ତମାନ ପ୍ରମାଣିତ ହୋଇଛି। ଯେତିକି ଟଙ୍କା ତାଙ୍କର ଆୟ ରହିଛି, ତାଠାରୁ ପାଖାପାଖି 180%ରୁ ଅଧିକ ତାଙ୍କର ରୋଜଗାର ରହିଛି। ଏବଂ ଏଇ ଯେଉଁ ରୋଜଗାରରେ ସେ ଗୋଟିଏ ଆଲିସାନ ଘର କରିଛନ୍ତି, ଆଲିସାନ ଗାଡ଼ି ସେ ଡ୍ରାଇଭ୍ କରୁଛନ୍ତି। ତା ସହିତ ଯେଉଁ ଯେଉଁ ଆସବାବପତ୍ର କାଲି ତାଙ୍କର ଘରେ ରହିଥିଲା, ଆମେ ଯେତେବେଳେ ଭିଜୁଆଲ ନେବାକୁ ଚେଷ୍ଟା କରୁଥିଲୁ, ତାଙ୍କର ଘରେ ଯେଉଁ ପରିବାର ସଦସ୍ୟ ଥିଲେ ସେମାନେ ଯଦିଓ ବିରୋଧ କରିଥିଲେ, କିନ୍ତୁ ଯାହା ଆସବାବପତ୍ର ରହିଥିଲା ତାହାକୁ ଦେଖିକି ଆମର କ'ଣ ଯିଏ ଭିଜିଲାନ୍ସର ଅଧିକାରୀ ରହିଛନ୍ତି, ତାଙ୍କର ମଧ୍ୟ ଆଖି ଚକିତ ହୋଇ ରହିଯାଇଥିଲା। କାରଣ ଜଣେ ସହକାରୀ ଇଞ୍ଜିନିୟର, ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଯେଉଁ ଯେଉଁ ଜାଗାରେ ତାଙ୍କର ଜମି ରହିଛି, ସେ ଜମି ଗୁଡ଼ିକୁ ବର୍ତ୍ତମାନ ଯଦି ଭ୍ୟାଲୁଏସନ୍ କରାଯାଏ, ପ୍ରତ୍ୟେକ ଜମିର ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତ ଗୋଟିଏ କଥା ବାରମ୍ବାର କୁହାଯାଇଛି ଏବଂ 2022ର ଯେଉଁ ଫିଗର ମଧ୍ୟ ରହିଛି ଯେ ଯେବେଠାରୁ 5T ଲାଗୁ ହୋଇଛି, ଏଇ ଯେଉଁ ଦୁର୍ନୀତିଖୋର ବାବୁମାନେ ଅଛନ୍ତି, ସେମାନଙ୍କ ବିରୋଧରେ ଜିରୋ ଟଲାନ୍ସ ନୀତି ଗ୍ରହଣ କରାଯାଇଛି। ଏବଂ ମୋ ସରକାର ଲାଗୁ ହେବା ପରେ ଏଇ ଯେଉଁ ଦୁର୍ନୀତିଖୋର ବାବୁ ଅଛନ୍ତି, ଟେବୁଲ ତଳେ ଯେଉଁମାନେ କାରବାର କରନ୍ତି, ସେମାନଙ୍କୁ ଦଣ୍ଡିତ କରାଯାଇଛି। କାରଣ କେବଳ ଧରାଯାଉଛି ତାହା ନୁହେଁ, ଯେଉଁ ଦଣ୍ଡବିଧାନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଗୋଟିଏ ରେକର୍ଡ କରିଛି ଏବଂ ତାହା ବର୍ତ୍ତମାନ ପ୍ରମାଣିତ ହୋଇଛି। ଆଜି ଦୁଇ ଦୁଇଟି ଘଟଣାରେ ଆପଣ ଦେଖିବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ କିଭଳି ଭାବରେ ସେମାନଙ୍କ ବିରୋଧରେ ତାଙ୍କର ଦଣ୍ଡିତ କରାଯିବ, ସେ ନେଇ ମଧ୍ୟ ପ୍ରୋସେସ ଜାରି ରହିଛି। ଏବଂ ଏ ଯେଉଁ ପ୍ରକ୍ରିୟା ଲାଗି ରହିଛି, ବର୍ତ୍ତମାନ ମଧ୍ୟ ତାଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି ଯେ ପ୍ରକୃତ ତାଙ୍କ ବିରୋଧରେ କ'ଣ ରହିଥିଲା ଅଭିଯୋଗ, ତାଙ୍କ ବିରୋଧରେ ଯେଉଁ ପିଟିସନ ପଡ଼ିଥିଲା, କାହିଁକି ପିଟିସନ ପଡ଼ିଥିଲା ଏବଂ କେବେଠାରୁ ଚାକିରିରେ ଥିଲେ ଏବଂ କେଉଁ କେଉଁ ଜାଗାରେ ତାଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆସିଥିଲା। ଏ ସମସ୍ତ କଥାକୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ତାରି ଭିତରେ ଯେଉଁ ଅପଡେଟ୍ ଆସୁଛି, ତାଙ୍କର ପ୍ରପର୍ଟିର ଆସେସମେଣ୍ଟ ଆସୁଛି, ତାଙ୍କର ଯେଉଁ ସୁନା ଅଳଙ୍କାର ରଖିଥିଲେ ତାର କେତେ ଟଙ୍କାର ମୂଲ୍ୟ ହେବ, ତାର ଗୋଟିଏ ଗଭର୍ଣ୍ଣମେଣ୍ଟ ଆସେସମେଣ୍ଟ ବର୍ତ୍ତମାନ ଆସିଛି। ତା ବାଦ ସେ ପିଲାଙ୍କର ଯେଉଁ ବିଦେଶରେ ପାଠ ପଢ଼ାଇବା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ଯେଉଁ ସୁନା ଅଳଙ୍କାର ରଖିଛନ୍ତି ତାର ମୂଲ୍ୟ କେତେ, ତାହାକୁ ନେଇକି ଗୋଟିଏ ଆସେସମେଣ୍ଟ ଟିମ୍ ଏବେ ମଧ୍ୟ ଅନୁଧ୍ୟାନ କରୁଛି। କିନ୍ତୁ ଅପଡେଟ୍ ହେଉଛି ଯେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଏଇ ଯେଉଁ ଲାଞ୍ଚଖୋର ବାବୁ ଅଛନ୍ତି, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବାବୁ ଅଛନ୍ତି, ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ସୋର୍ସ ଅଛି, ସେ ନେଇ ଅଧିକ ଖୋଲତାଡ଼ ହୋଇପାରେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଗିରଫ ହୋଇଛନ୍ତି କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁ। ବିକାଶ ଚନ୍ଦ୍ର ଭୂୟାଁଙ୍କୁ ଗିରଫ କରିଛି ଭିଜିଲାନ୍ସ। ବାବୁଙ୍କର 183% ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଗତକାଲିଠାରୁ ବାବୁଙ୍କ ଘରେ ଛାପା ମାରୁଥିଲା ଭିଜିଲାନ୍ସ ଟିମ୍।